ରଜରେ ଯେତେବେଳେ ଓଡ଼ିଆ ସିନେମା ରାଜ କରୁଛି, ସେତେବେଳେ ନିଶ୍ଚିତ ଭାବରେ ଅନନ୍ତାର କଥା ଆସୁଛି ଏବଂ ଆମ ସହିତ ସିଧାସଳଖ ଅନନ୍ତା ରହିଛନ୍ତି। ବହୁତ ଖୋଜିବା ପରେ ଅନନ୍ତା ଆମକୁ ମିଳିଛନ୍ତି। ଆମେ ତାଙ୍କ ରିଆକ୍ସନ୍ ନେବା, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା, କାରଣ ଗୋଟେ ପଟେ ସାହିତ୍ୟକୁ ବଡ଼ମାନେ ବୁଝୁଥିବା ବେଳେ ଆପଣଙ୍କର ଯେଉଁ ମାନେ କୁନି ପିଲାଙ୍କୁ ଆକର୍ଷଣ କରିବାର ଯେଉଁ ଆକ୍ଟିଂ, ସେଟା ଛୋଟ ପିଲାଙ୍କୁ ମଧ୍ୟ ଆନନ୍ଦ ଦେଉଛି। ଏ ମିଶ୍ର ପ୍ରତିକ୍ରିୟାରୁ ଆପଣ କ'ଣ ପ୍ରଥମ ପ୍ରତିକ୍ରିୟା ରଖିବେ?
ବହୁତ ଖୁସି। ଦେଖନ୍ତୁ, ସିନେମାରେ କ୍ଲାଇମାକ୍ସରେ ଅନନ୍ତା ପୋତି ହେଇଯାଇଛି ମାଟିରେ। ତାକୁ ସେ କହିଛି ପକାଅ ମାଟି, ପକାଅ ମାଟି, କାହିଁକିନା ସେ ଗାଁକୁ ବଞ୍ଚେଇବାର ଅଛି, ଗାଁ ଲୋକଙ୍କୁ ବଞ୍ଚେଇବାର ଅଛି। ସେ ପୋତି ହେଇଯାଇଛି। ସିନେମା ସରିଛି। ବର୍ତ୍ତମାନ ସିନେମା ହଲ୍ରେ ଅନନ୍ତା ମାନେ ସବ୍ୟସାଚୀକୁ ପୁଣି ଥରେ ଦର୍ଶକ ଭଲ ପାଇବାରେ ପୋତି ଦେଉଛନ୍ତି। ତ ଏଇଟା ଗୋଟେ ଅଦ୍ଭୁତ କଥା। ଆଉ ଯେତେବେଳେ ମାଟିର କଥା ଆସେ, ଯେତେବେଳେ ଗୋଟେ ସେଣ୍ଟିମେଣ୍ଟର କଥା ଆସେ, ଓଡ଼ିଆ ଅସ୍ମିତାର କଥା ଆସେ, ସେତେବେଳେ ଯେତେବେଳେ ମାନେ ସିନେମା ହଲ୍ରେ ଲୋକ ଭିଡ଼ ହେଉନଥିଲା ବୋଲି ଆମେ ଗୋଟେ ବହୁତ ବଡ଼ ଚିନ୍ତାରେ ଥିଲେ। ହଲ୍ଠୁ ନେଇକରି ଆମେ ଦର୍ଶକଙ୍କଠୁ ନେଇକରି ସିନେପ୍ରେମୀମାନେ, ଇଣ୍ଡଷ୍ଟ୍ରି ଲୋକମାନେ, ସେଇ ସମୟରେ ପୁଣି ଥରେ ଓଡ଼ିଆ ସିନେମାରେ ଏଇ ଭଲ ସିଚୁଏସନ୍, ଭଲ ଗୋଟେ you turn ଦେଖିକି ପୁଣି ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଛି। ପ୍ରଡକ୍ସନ୍ ସଂସ୍ଥା, କଳାକାର, ନିର୍ଦ୍ଦେଶକ ସମସ୍ତେ ପୁଣି ଥରେ ମୁଣ୍ଡ ଟେକିବେ, ପୁଣି ଥରେ ଲାଗି ପଡ଼ିବେ ଭଲ ସିନେମା କରିବା ପାଇଁ। ତ ସେମିତି ଗୋଟେ ସୁଯୋଗ ଆସିଛି, ଯୋଉଟା ଦେଖିକି ଆମକୁ ଖୁସି ଲାଗୁଛି।
ଯେତେ ବି ଦର୍ଶକ ଆଜି ଆସୁଥିଲେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଥିଲେ, ସିନେମା କେତେବେଳେ ସରିଯାଉଛି ଆମେ ବୁଝିପାରୁନୁ, ଯେ କେମିତି ଭାବରେ ସିନେମାଟା ଲୋକଙ୍କୁ ଆକର୍ଷଣ କରୁଛି। ପଚାରିଲା ଭିତରେ ବଢ଼ିଆ ଆନ୍ସର ଥିଲା ଯେ ମା ପୁଅଙ୍କର ସେଇ ଯେଉଁ କାହାଣୀ ଆଉ ମାଙ୍କ ଚରିତ୍ରକୁ ବେଶ ଲୋକମାନେ ଆସ୍ୱାଦନ କରୁଛନ୍ତି। ସେ ମାଙ୍କୁ ଆପଣ କୋଉଠି ପାଇଲେ?
ମା ମାନେ ବର୍ତ୍ତମାନ ଏଇ ସିନେମା ଏଇଟା ଅନନ୍ତାର କାହାଣୀ, କିନ୍ତୁ କୋଉଠି ନା କୋଉଠି ସେଇ ବିଧବା ମାର କଥା, ଯିଏ ତା ପୁଅକୁ ଏତେ ଭଲ ଭାବରେ ବଢ଼େଇଛି ଯେ ଦରକାର ପଡ଼ିଲେ ତା ପୁଅ ଗାଁ ପାଇଁ ଜୀବନ ବି ଦେଇଦେଉଛି। ତ ଗୋଟେ ବହୁତ ବଡ଼ ବାର୍ତ୍ତା ଦେଇଛନ୍ତି। ଇନଫ୍ୟାକ୍ଟ ସେ ଯେଉଁ ନାଁଟି ହିଁ ଯଥେଷ୍ଟ, ରାଣ୍ଡୀ ପୁଅ ଅନନ୍ତା। ବ୍ୟାସକବିଙ୍କର ଏଇଟା ହେଉଛି ଗୋଟେ ଶକ୍ତି ଯେ 113 ବର୍ଷ ପରେ ମଧ୍ୟ ଯେତେବେଳେ ଆମେ ଏଇଟାକୁ ବଡ଼ ପର୍ଦ୍ଦାରେ ଗୋଟେ ବଡ଼ ମନୋରଞ୍ଜନର ରୂପ ଦେଇଛୁ, ସେଇଠି କୋଉଠି ନା କୋଉଠି ମନୋରଞ୍ଜନ ତ ଅଛି, ମନୋରଞ୍ଜନ କାମ କରୁଛି, ଲୋକ ଏଣ୍ଟରଟେନ୍ ହୁଅନ୍ତି, ସବୁ ସିନେମାରେ ହୁଅନ୍ତି, କିନ୍ତୁ ଏଇ ସିନେମାରେ ଯେଉଁ ଆତ୍ମାଟି ଅଛି, ବ୍ୟାସକବିଙ୍କର ଯେଉଁ ଆତ୍ମା ଦେଇଛନ୍ତି ଏଇ କାହାଣୀରେ, ସେଇଟା ଦର୍ଶକଙ୍କୁ ହଲ୍କୁ ଟାଣୁଛି। ଆଉ ଗୋଟେ ଅଦ୍ଭୁତ ଆତ୍ମୀୟତା ଏଥିରେ ଅଛି। ଯେମିତି ମା ପୁଅର କଥା ମୁଁ କହିଲି, ଅନେକ ହଲ୍ରେ ମୁଁ ଦେଖୁଛି ଯେଉଁଠି ବୟସ୍କ ମହିଳାମାନେ ସେମାନେ କ୍ଲାଇମାକ୍ସ ପରେ ଯେତେବେଳେ ହଠାତ୍ ମୋତେ ଦେଖୁଛନ୍ତି କିମ୍ବା ବାହାରକୁ ଆସିଲା ପରେ ମୋତେ ପାଉଛନ୍ତି, ସେମାନେ ତାଙ୍କ ନିଜ ଜାଗାରେ ଆଉ ରହୁନାହାନ୍ତି, ସେ ଦେବକୀ ଗୌଡ଼ୁଣୀ ହେଇଯାଉଛନ୍ତି। ଆଉ ସିଏ ମାନେ ମୋତେ ଦେଖିକି ସାଙ୍ଗେ ସାଙ୍ଗେ ପାଖକୁ ନେଇ ଆସୁଛନ୍ତି, ଆରେ ପୁଅ ଟିକେ ମୋତେ ଥରେ ବୋଉଲୋ ଡାକିବୁନି? ମୁଁ ତାଙ୍କୁ ବୋଉଲୋ ଡାକିଦେଲେ ସିଏ ମୋତେ ଧରିକି କୁଣ୍ଢେଇକି କାନ୍ଦୁଛନ୍ତି। କିଏ ମୋତେ ପୋଡ଼ ପିଠା ଖୁଆଇ ଦେଉଛି, କିଏ କ'ଣ ଆଣିକି ଆସି ତା ପାଇଁ ମୋତେ ଦେଇଦେଉଛି। ତ ଏଇଠି ଗୋଟେ ଅଦ୍ଭୁତ ଜିନିଷ ମୁଁ ଦେଖୁଛି। ଅନେକ ସିନେମାରେ ଅନେକ ଆପ୍ରିସିଏସନ୍ ପାଇଛି, କିନ୍ତୁ ଅନନ୍ତା ସିନେମାରେ ଯେଉଁ ଭଳିଆ ଗୋଟେ ଲୋକଙ୍କର ଭାବ ସହିତ ଗୋଟେ ହଁ, ସେଇଟା ମୋତେ ଅଦ୍ଭୁତ ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ଗୋଟେ ପରିଚୟ ବନିଗଲାଣି ଅନନ୍ତା। ତ ଯେମିତି କହୁଥିଲେ କି ପରିଚୟ ଆପଣଙ୍କର ବନିଗଲାଣି ଅନନ୍ତାର, ବୋଧେ ପ୍ରଶଂସା ବେଶ ସୁନ୍ଦର ଭାବରେ। ଏତେ ଯେ ଅନନ୍ତା ବାସ୍ତବିକ କେତେ ଇନକମ୍ କଲାଣି, ମାନେ ପ୍ରିମିୟର ଠୁ ଆରମ୍ଭ କରିକି ଏବେ ଯାଏ?
ଇନକମ୍ କଥା ତ ଆମର ଡିଷ୍ଟ୍ରିବ୍ୟୁଟର କହିବେ ବେଶୀ ଭଲରେ, କିନ୍ତୁ ମୁଁ ଯେତିକି ଜାଣିଛି ଆମେ ଏଇଟା ପଞ୍ଚମ ଦିନରେ ଅଛୁ ଆଉ ବହୁତ ଭଲ ବିଜନେସ୍ ହେଉଛି। ଓଡ଼ିଶା ସାରା ସବୁ ସେଣ୍ଟର୍ସରେ, ସବୁ ଥିଏଟର୍ସରେ ହାଉସଫୁଲ୍ କାପାସିଟିରେ ଚାଲିଛି। ଆଉ ବହୁତ ବଡ଼ କଥା, ଗର୍ବର କଥା ଯେ ଓଡ଼ିଶା ବାହାରେ ଆମେ ପାଖାପାଖି 30ଟି ଜାଗାରେ ରିଲିଜ୍ କରୁଛୁ, ସବୁ ପ୍ରମୁଖ ବଡ଼ ବଡ଼ ସହରରେ, ଦିଲ୍ଲୀଠୁ ନେଇକି ବମ୍ବେ, ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ, ତିରୁପୁର, କୋଚି, ଏମିତି ଇଭେନ୍ ଆମର ଅନେକ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ରିଲିଜ୍ ହେଇଛି। ସବୁ ପ୍ରମୁଖ ଜାଗାରେ ଯାହା ଯାହା ରିଲିଜ୍ ହେଇଛି ସବୁଠି ହାଉସଫୁଲ୍ କାପାସିଟିରେ ଚାଲିଛି। ଯେତିକି ମୋ ପାଖେ ଆକଳନ ଅଛି, ଆମେ ଚତୁର୍ଥ ଦିନ ଭିତରେ ଆମେ ଗୋଟେ 1 କ୍ରୋର୍ର ଗୋଟେ କଲେକ୍ସନ୍ ଅଲରେଡ଼ି ଆମର ପ୍ରଡକ୍ସନ୍ ସଂସ୍ଥା ତରଫରୁ ଗୋଟେ କନଫର୍ମେସନ୍ ଆସିଛି। କିନ୍ତୁ 100 କୋଟି ବିଜନେସ୍ ହଉ କିମ୍ବା 200 କୋଟି ବିଜନେସ୍ ହଉ, ସେଇଟା ବଡ଼ କଥା ନୁହେଁ। ଆମେ କୋଟି କୋଟି ହୃଦୟକୁ ଜିତୁଛୁ, 4 କୋଟି 4.5 କୋଟି ଓଡ଼ିଆଙ୍କର ପ୍ରାଣକୁ ଜିତୁଛୁ, ସେଇଟା ବୋଧେ ସବୁଠୁ ବଡ଼ କଥା। ଟଙ୍କା ତ ସମସ୍ତେ ରୋଜଗାର କରନ୍ତି, ହିନ୍ଦୀ ସିନେମା ବି ଆସିକି ରୋଜଗାର କରିଦେଉଛି, କିନ୍ତୁ ଗୋଟେ ନିଚ୍ଛକ ଓଡ଼ିଆ କାହାଣୀ, ଗୋଟେ ମୌଳିକ କାହାଣୀ ଦର୍ଶକଙ୍କର ଭଲ ପାଇବାଟା ପାଉଛି, ଦର୍ଶକଙ୍କୁ ହଲ୍କୁ ଟାଣୁଛି, ଏଇଟା ସବୁଠୁ ବଡ଼ ଆଚିଭମେଣ୍ଟ।
ଆପଣ ଲୋକମାନଙ୍କ ଭିତରେ ସେ ଯେଉଁ ଭଲ ପାଇବା ଦେଖାଉଛନ୍ତି, ତା ଭିତରେ ରାଣ୍ଡୀ ପୁଅ ଅନନ୍ତା ହେଇଥିଲେ ବେଟର ହେଇଥାନ୍ତା ନା ଅନନ୍ତାରେ ସବ୍ୟସାଚୀ ମହାପାତ୍ର, ସବ୍ୟସାଚୀ ମିଶ୍ର ବେଶ ଖୁସି ଅଛନ୍ତି?
ରାଣ୍ଡୀ ପୁଅ ଅନନ୍ତା ହେଇଥିଲେ ବେଶୀ ଖୁସିଥାନ୍ତି। ଅନନ୍ତା ହେଇକିରି କଷ୍ଟ ତ ଲାଗୁଛି, ବାଧ୍ୟତାମୂଳକ ଭାବରେ ଆମେ ଯେହେତୁ ଆମକୁ ରିଲିଜ୍ କରିବାର ଅଛି ଆଉ ଦର୍ଶକଙ୍କ ପାଖରେ ସିନେମା ପହଞ୍ଚେଇବାଟା ହେଉଛି ସବୁଠୁ ବଡ଼ କଥା। ଆମ ହାତରେ କିଛି ନଥିଲା, ଆମେ ବାଧ୍ୟ ହେଲୁ ରିଲିଜ୍ କରିବା ପାଇଁ, ଏଇଟା ଚେଞ୍ଜ କରିବା ପାଇଁ। ଆଉ ଆଶା ଆଉ ବିଶ୍ୱାସ ଯେ ଆମେ ଜଷ୍ଟିସ୍ ଦେଇଛୁ ସବଜେକ୍ଟକୁ। ଆଉ ସବୁ ଜାଗାରେ ଆମେ ଲେଖୁଛୁ ଯେ ରାଣ୍ଡୀ ପୁଅ ଅନନ୍ତା ଅବଲମ୍ବନରେ ନିର୍ମିତ ଅନନ୍ତା। ତ ସେଇ ଜିନିଷକୁ ଆମେ କେବେ ବି ଛାଡ଼ିପାରିବୁନି। ବ୍ୟାସକବିଙ୍କ ପାଇଁ ଆମର ଯଥେଷ୍ଟ ସମ୍ମାନ ଅଛି, ତାଙ୍କ ସୃଷ୍ଟି ପାଇଁ ମଧ୍ୟ ସମ୍ମାନ ଅଛି। ତ ଯଦି କାହା ମନରେ କେଉଁ ଜାଗାରେ କଷ୍ଟ ହେଇଥିବ ଅନନ୍ତାର ନାମ ପରିବର୍ତ୍ତନକୁ ନେଇକରି, ତ ଆମେ କ୍ଷମା ମାଗିବୁ, କିନ୍ତୁ ସେତିକି ମଧ୍ୟ କହିବୁ ଯେ ଯଦି ଆପଣ ସତରେ ରାଣ୍ଡୀପୁଅ ଅନନ୍ତାର ଭକ୍ତ, ଯଦି ଆପଣ ସତରେ ବ୍ୟାସକବିଙ୍କ ଭକ୍ତ, ତାହେଲେ ଆପଣ ନିଶ୍ଚିତ ଭାବେ ଏଇ ସିନେମାକୁ ମଧ୍ୟ ଆପଣଙ୍କ ଆଶୀର୍ବାଦ ଦେବେ।
ତ ଅନନ୍ତାକୁ ତ ଭଲ ପାଇବା ମିଳୁଛି, କିନ୍ତୁ ଏଇ ଭିତରେ ଆପଣଙ୍କ ୱାଇଫ୍ ଅର୍ଚିତା ସାହୁ, ସିଏ ମଧ୍ୟ ପ୍ରଯୋଜନା ସଂସ୍ଥାରେ ଯୋଗ ଦେଇ ମାନେ ପାଦ ଥାପିଛନ୍ତି। ଯେତେବେଳେ ଓଡ଼ିଆ ସିନେମା ଧୀରେ ଧୀରେ କଡ଼ ଲେଉଟଉଛି, ଆପଣ ଦୁଇ ଜଣ ଯାକ କ'ଣ ସବୁତକ ସିନେମାରୁ ପଇସା ଘରକୁ ନେଇ ପଳେଇବେ?
ଦେଖନ୍ତୁ, ତାଙ୍କର ତାଙ୍କ ସ୍ୱାମୀ ପ୍ରତି ଟିକେ ଭରସା ଅଛି, ଆଉ କେଉଁଠି ନା କେଉଁଠି ସାହିତ୍ୟ ଉପରେ ବି ଭରସା ଅଛି। ଆଉ ଆମେ ଚିନ୍ତା କରିଥିଲୁ ଆମେ ନିଜର ଗୋଟେ ପ୍ରଡକ୍ସନ୍ ସଂସ୍ଥା କରିବୁ ବୋଲି। ବହୁତ ଧନ୍ୟବାଦ ଦେବି ଆମର ମ୍ୟୁଜିକକୁ ଯେ ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଲେ ଏବଂ ଆମକୁ ପ୍ରଡକ୍ସନ୍ ସଂସ୍ଥାକୁ ଇନଭଲ୍ଭ କରିବା ପାଇଁ ଆମକୁ ମଧ୍ୟ ପରମିସନ୍ ଦେଲେ। ଆଉ ଆମର ଯେଉଁ ଇଚ୍ଛା ଥିଲା ଯେ ଗୋଟେ ଭଲ ସବଜେକ୍ଟ, ଭଲ ପ୍ରୋଜେକ୍ଟରୁ ଆମେ ଆମର ପ୍ରଯୋଜନା ସଂସ୍ଥାକୁ ଆରମ୍ଭ କରିବୁ, ସେଇଟା ଅନନ୍ତାଠୁ ଆରମ୍ଭ ହୋଇଛି। ତ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଅଲରେଡ଼ି ମିଳିବା ଆରମ୍ଭ ହୋଇଗଲାଣି। ଦର୍ଶକଙ୍କ ଆଶୀର୍ବାଦ ପାଇଁ ମୁଁ କିମ୍ବା ଅର୍ଚିତା ଆମେ ପରିଚୟ ପାଇଛୁ, ତ ତାଙ୍କରି ଆଶୀର୍ବାଦରେ ଆମେ ଆଉ ଗୋଟେ ପାଦ ମଧ୍ୟ ଆଗକୁ ଯାଉଛୁ। ତ ମୋ ହିସାବରେ ଗୋଟେ ବହୁତ ଭଲ ସମୟ ଆସୁଛି, ଆଉ ମାତ୍ର ଅଳ୍ପ କିଛି ଦିନ ପରେ ଦେଖିବେ ଅନେକ ବନ୍ଦ ହେଇଥିବା ହଲ୍ ମଧ୍ୟ ଖୋଲିଯିବ, ଆଉ ସିନେମା ଯେଉଁ ଓଡ଼ିଆ ସିନେମାର ଯେଉଁ ସମୟ ସେଇଟା ବହୁତ ପରିବର୍ତ୍ତନ ହେଇଯିବ।
ଯେତିକି ସିନେମା ଭିତରେ ଏଠି ପ୍ରତିଯୋଗିତା ଚାଲିଛି, ଆପଣଙ୍କ ଘରେ ଯେହେତୁ ଦୁଇଟାକ ସିନେମା ଏବେ ବୋଉ ବୁଟୁ ଭୂତ କଥା କୁହନ୍ତୁ ବା ଆପଣଙ୍କ ସିନେମା କଥା କୁହନ୍ତୁ, ବେଶ ହାଇଲାଇଟେଡ୍ରେ ଦୁଇଟାକ ସିନେମା ଅଛି। ଶୁଣାଯାଉଛି ଗୋଟେ ବାବୁସାନଙ୍କ ପାଇଁ ଆପଣଙ୍କ ଘରେ ଝଗଡ଼ା ଲାଗୁଛି କେଉଁ ସିନେମା ବେଷ୍ଟ ବୋଲି।
ନାଇଁ, ମୁଁ ମଧ୍ୟ ହୃଦୟରୁ ବାବୁସାନଙ୍କୁ ଏବଂ ତାଙ୍କର ପୁରା ଟିମ୍କୁ କଂଗ୍ରାଚୁଲେଟ୍ କରିବି। ସେମାନେ ମଧ୍ୟ ରେକର୍ଡ଼ ତିଆରି କରିଛନ୍ତି, ଯେଉଁ ଭଳିଆ ସିନେମାର କ୍ରେଜ୍କୁ ସେମାନେ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି, କେଉଁଠି ନା କେଉଁଠି ସେଇଟା ବି ଗୋଟେ ବହୁତ ପ୍ରଶଂସା ଯୋଗ୍ୟ। ତ କମ୍ପିଟିସନ୍ ତ ନିହାତି ଭାବରେ ସିନେମା ସିନେମା ମଧ୍ୟରେ ହୁଏ, କିନ୍ତୁ ଅଲ୍ଟିମେଟଲି ଜିତୁଛି ଆମ ଇଣ୍ଡଷ୍ଟ୍ରି। ତ ଆମେ ଆରମ୍ଭରୁ ମଧ୍ୟ ଆମର ସେଇଟା ଗୋଟେ ମନ ଭିତରେ ଥିଲା ଯେ ଦୁଇଟା ଯାକ ସିନେମା ଭଲ ଚାଲୁ, ଆମେ ପରସ୍ପରର କାହାର କେବେ କ୍ଷତି ଚାହିଁବୁନି। ଆଉ ଗର୍ବିତ ଯେ ତାଙ୍କ ବୋଉ ବୁଟୁ ଭୂତ ସିନେମା ମଧ୍ୟ ବହୁତ ଭଲ ଚାଲିଛି, ଆଉ ଆମ ଅନନ୍ତା ମଧ୍ୟ ବହୁତ ଭଲ ଚାଲିଛି।
ଭାରି କିଏ, ଅନନ୍ତା ନା ବୁଟୁ?
ଦେଖନ୍ତୁ, ଦୁଇଟା ଯାକ ବହୁତ ଭଲ ସିନେମା, କିନ୍ତୁ ମାଟିର ବାସ୍ନାର କଥା ଯେତେବେଳେ ଆସେ ସେତେବେଳେ ଟିକେ ଆମେ ଭାରି ରହିବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯେମିତି କହୁଥିଲେ ମାଟିର ବାସ୍ନା କଥା, ଏଥିରେ ଭାଷାକୁ ଆପଣ ଦେଖିବାକୁ ପାଇବେ, ଭାଷାର ଭଲ ପାଇବା ଦେଖିବାକୁ ମିଳିବେ, ମା ପୁଅର ସମ୍ପର୍କର କଥା ଦେଖିବେ ଏବଂ ପାରମ୍ପରିକ ଗୀତ ଯାହା ରହିଛି ବେଶ ଆଦୃତ ଲାଭ କରିଛି। ଏବଂ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଯେଭଳି ଭାବରେ ଧୀରେ ଧୀରେ କଡ଼ ଲେଉଟି ଏବଂ ରଜରେ ଏଭଳି ଗୋଟେ ସୁନ୍ଦର ଭାବରେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି, ଭଲ ପଇସା ମଧ୍ୟ ଇନକମ୍ କରୁଛି। ଆମେ ମଧ୍ୟ ଆଶା ରଖିବୁ ଓଡ଼ିଆ ସିନେମା ଆଗକୁ ଏଭଳି ଭାବରେ ବଢ଼ି ଚାଲୁ ଏବଂ ସିନେମା ଶିଳ୍ପକୁ ବହୁତ ବଡ଼ ଗୋଟେ ସଞ୍ଜୀବନୀ ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ରାଉତ, ଇଟିଭି ଭାରତ।